19 ପର୍ଯ୍ୟନ୍ତ ଫାଇଲେରିଆ ରୋଗ ଏବଂ କୃମି ରୋଗଙ୍କ ନିବାରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ନୂଆପଡ଼ାରେ ଆରମ୍ଭ କରାଯାଉଛି। ଆମ ଜିଲ୍ଲା ଫେବୃଆରୀ 10ରୁ 19 ମଧ୍ୟରେ ଫାଇଲେରିଆ ରୋଗ ଏବଂ କୃମି ରୋଗଙ୍କର ନିବାରଣ ପାଇଁ ଅଙ୍ଗନବାଡ଼ି ଦିଦି ଏବଂ ସ୍ୱଚ୍ଛକର୍ମୀ ଘରକୁ ଘର ଘର ବୁଲି ବଟିକା ସେବନ କରାଇବେ। ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ବୟସର ଏବଂ ଶିଶୁ ଓ ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ବ୍ୟକ୍ତି ଏହି ବଟିକା ଖାଇବେ ନାହିଁ। ଔଷଧି ଆଶା ଓ ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛକର୍ମୀଙ୍କ ସମ୍ମୁଖରେ ସେବନ କରାଇବା ଆବଶ୍ୟକ। ଏହି ଔଷଧି ଶରୀର ମଧ୍ୟରେ ଥିବା ମାଇକ୍ରୋ ଫାଇଲେରିଆ ପରଜୀବୀ ଏବଂ ଶରୀର ଭିତରେ ଥିବା କୃମିକୁ ମାରିଥାଏ। ଏଣୁ ଜନସାଧାରଣଙ୍କୁ ବିଶେଷ ଅନୁରୋଧ, ଏହି ଅଭିଯାନକୁ ସଫଳ କରିବା ପାଇଁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରନ୍ତୁ ଓ ନିର୍ଦ୍ଦିଷ୍ଟ ମାତ୍ରାରେ ଔଷଧି ଖାଇ ଆମ ଜିଲ୍ଲାକୁ ଫାଇଲେରିଆ ଏବଂ କୃମି ରୋଗରୁ ମୁକ୍ତ କରନ୍ତୁ। ଧନ୍ୟବାଦ।
OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ, ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।